ଖୁବଶୀଘ୍ର ଲାଗୁ ହେବାକୁ ଯାଉଛି ଏକ ନୂଆ ଯୋଜନା। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାସକୁ ମିଳିବ 5000 ଟଙ୍କା। ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଜନଜାତି ଗୌରବ ଦିବସ ଅବସରରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ। ଦିନ 11ଟା ସମୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ମିଳିଥିବା ରିପୋର୍ଟ ହିସାବରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ 450ଟି ପ୍ରାଥମିକ ସ୍କୁଲ ହଷ୍ଟେଲ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଓଡ଼ିଆ ଅସ୍ମିତା କେନ୍ଦ୍ରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ଦିନ 11ଟା ସମୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ, ଆଉ ଏହାପରେ ଝାରସୁଗୁଡ଼ାରୁ ହେଲିକପ୍ଟରରେ ରାଉରକେଲା ଯିବେ ବୋଲି ଜଣାପଡ଼ିଛି। ତେବେ ଜଣାଇ ରଖିବୁ କି ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଏହି ଯୋଜନାର ଶୁଭାରମ୍ଭ ନେଇ ଘୋଷଣା କରିଥିଲେ। ସେ କହିଥିଲେ କି ଯେଉଁମାନେ ଅଷ୍ଟମ ଆଉ ଦଶମ ଶ୍ରେଣୀ ପାସ୍ କରି ନବମ ଆଉ ଦ୍ୱାଦଶ ଶ୍ରେଣୀରେ ପ୍ରବେଶ କରୁଥିବେ, କେବଳ ସେଇ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ରାଶି ଭାବରେ ପ୍ରତିବର୍ଷ 5000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳରେ ହୋଇଥିବା ବୈଠକରେ କିଛି ଏମିତି ନିଷ୍ପତ୍ତି ନିଆଯାଇଥିଲା। ଯଦି କହିବା, ରାଜ୍ୟ ସରକାରଙ୍କର ଏହି ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଲାଭ ରାଜ୍ୟର ପ୍ରାୟ 3 ଲକ୍ଷ ଆଦିବାସୀ ବିଦ୍ୟାର୍ଥୀଙ୍କୁ ମିଳିବ। Bureau report, Odisha Bhaskar.